ନମସ୍କାର, ମୁଁ ଆରତୀ। ମୋ ଚ୍ୟାନେଲ ଓଡ଼ିଶା ନାରୀ ତରଫରୁ ସମସ୍ତଙ୍କୁ ବଡ଼ଦିନର ଶୁଭେଚ୍ଛା ଓ ଶୁଭକାମନା। ମେରି ଖ୍ରୀଷ୍ଟମାସ। ଆଜି ପ୍ରଭୁ ଯୀଶୁଙ୍କର ଜନ୍ମଦିନ ବା ବଡ଼ଦିନ, ଆଉ ସବୁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ବହୁତ ଖୁସିରେ ପାଳନ କରୁଥିବେ। ମୁଁ ଭାବିଲି ଆମେ ବି କାହିଁ ପାଳନ କରିବାନି, ଆମେ ବି ସେଥିରେ ସାମିଲ ହେଇଯିବା। କାରଣ ଆମ ଭାରତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର, ଆଉ ଏଠି ସବୁ ଧର୍ମକୁ ସମ୍ମାନ ଦିଆହୁଏ। ଆଉ ଆଜି ଏତେ ବଡ଼ ଦିନଟା, ତେଣୁ ଆମେ ବି ପାଳନ କରିବା। ଆଜି ସେମାନଙ୍କ ଘରେ ପୁରା ପିଠା ପଣା ସବୁ ଚାଲିଥିବ, ବିଶେଷ କରି କେକ୍ ସବୁ କରୁଥିବେ। ଆମେ ବି ଭଲ କରିକି ଖାଇବା ଆଉ ପ୍ରଭୁ ଯୀଶୁଙ୍କୁ ଆମେ ବି ପ୍ରଣାମ କରିବା। ଆମେ ବି କହିବା, ପ୍ରଭୁ ଏ ବିଶ୍ୱରୁ ତମେ ସବୁ ଅଧର୍ମକୁ ବିନାଶ କର ଆଉ ପାପକୁ ବିନାଶ କର ଆଉ କରୋନା ମହାମାରୀକୁ ଦୂର କର। ତେଣୁ ସେଥିରେ ପ୍ରାର୍ଥନା କରିବାରେ କିଛି ଅସୁବିଧା ନାହିଁ। ଈଶ୍ୱର ଏକ, ଆଉ ସେ ପ୍ରଭୁ ଯୀଶୁ ହୁଅନ୍ତୁ, ରାମ ହୁଅନ୍ତୁ, ନାନକ ହୁଅନ୍ତୁ, ମହମ୍ମଦ ହୁଅନ୍ତୁ, ସବୁ ଈଶ୍ୱର ଏକ। ସବୁ ଈଶ୍ୱରଙ୍କୁ ପ୍ରଣାମ କରିବାରେ ଆମର କିଛି ଅସୁବିଧା ନାହିଁ। ସେମାନେ ଆମକୁ ଆଶୀର୍ବାଦ କରନ୍ତୁ ଆଉ ଆମେ ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି ହଉ, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ। ପୃଥିବୀରେ କାହା ସମସ୍ତଙ୍କ ପ୍ରତି ଘୃଣା ସବୁ ଦୂର ହେଇଯାଉ, ସମସ୍ତେ ସମସ୍ତଙ୍କର ଭଲଟା ଚାହାନ୍ତୁ। ତେଣୁ ଆମେ ବି ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ଖୁସିରେ ସାମିଲ ହେଇଯିବା। ମୁଁ ବି ଭାବିଲି ଆଜି ମୁଁ ମୋର ଗୋଟେ ଛୋଟିଆ ପ୍ରୟାସ କରିବି। ମୁଁ ସବୁବେଳେ ତ ଏମିତି ରେସିପି ଦେଉଛି, ତେଣୁ ଆଜି ପ୍ରଭୁ ଯୀଶୁଙ୍କ ପାଇଁ ଗୋଟେ କେକ୍ କରିବି। ଆଉ ସେମାନେ ବି କେକ୍ କରି ଯେମିତି ପାଳନ କରୁଛନ୍ତି, ଆମେ ସେମିତିରେ ନ କରିପାରିଲେ ବି କିଛିଟା ଖୁସି ଘରେ ପରିବାରରେ ବାଣ୍ଟିବା। କାରଣ ଆମେ ତ ବାହାରକୁ ଯାଇପାରୁନେ, ଆଉ ସେଇ ଖୁସିରେ ଆମେ ନିଜେ ବି ଖାଇବା ଆଉ ଖୁସି ହେବା। ପ୍ରଭୁ ଯୀଶୁଙ୍କ ଠାରୁ ଆଶୀର୍ବାଦ ମାଗିବା। ପ୍ରଭୁ ଯୀଶୁ, ଏ କରୋନା ମହାମାରୀକୁ ପୃଥିବୀରୁ ଦୂର କର ଆଉ ଆମ ସମସ୍ତଙ୍କ ଉପରେ ଆଶୀର୍ବାଦ ରଖ, ସମସ୍ତେ ବହୁତ ଭଲରେ ରୁହନ୍ତୁ। ତେବେ ଚାଲନ୍ତୁ, ମୁଁ ଆଜି ଯେଉଁ କେକ୍ଟା କରିବି ଆପଣମାନେ ଦେଖିବେ। ଅରେଞ୍ଜରେ କରିବି, ଭେଜ୍ କରିବା ଆଉ ବହୁତ ବି ବଢ଼ିଆ ଲାଗେ। ଆପଣମାନେ କରିକି ଖାଇବେ, ଦେଖିବେ। ଏବେ ନ କହିଲେ ବି ନୂଆ ବର୍ଷରେ କରିକି ଖାଇବେ, ବହୁତ ବହୁତ ବି ବଢ଼ିଆ ଲାଗେ। ଆପଣମାନେ କରିବେ, କରିକି ଖାଇବେ, ତାପରେ ମୋତେ ଜଣେଇବେ କେମିତି ଲାଗିଲା। ତାହେଲେ ଚାଲନ୍ତୁ, ମୁଁ ମୋର ଯେଉଁ ରେସିପିଟା ଷ୍ଟାର୍ଟ କରିବି, ଆପଣମାନେ ଦେଖିବେ ଆଉ ପ୍ରଭୁ ଯୀଶୁଙ୍କ ଆଶୀର୍ବାଦ ନେବେ। ଆସନ୍ତୁ। ମୁଁ ଏଠି ଗୋଟେ ଅରେଞ୍ଜ ନେଇଛି ଆଉ ଅରେଞ୍ଜକୁ ଗ୍ରେଟ୍ କରିଦେଉଛି। 1 ଟି ସ୍ପୁନ୍ ବାହାର କରିବା ଗ୍ରେଟ୍ କରିକି। ତାର ଅରେଞ୍ଜ କଲର୍ ଛିଲକାଟା ବାହାର କରିବା, ହ୍ୱାଇଟ୍ଟା ଜମା ବାହାର କରିବେନି, ହ୍ୱାଇଟ୍ଟା ପିତା ଲାଗେ। ଆଉ ମୁଁ ଏମିତି ଅରେଞ୍ଜଟାକୁ ଚାରିପଟ ଗ୍ରେଟ୍ କରିଦେଲା ପରେ ମୋର ଗୋଟେ ଚାମଚ ହେଇଗଲା ପ୍ରାୟ। ଆପଣ ଅରେଞ୍ଜ ସାଇଜ୍ ଦେଖିକି ସେଇ ଅନୁସାରେ ବାହାର କରିବେ। ଆଉ ଏତିକି ବାହାର କରିସାରିଲା ପରେ ମୁଁ ତାକୁ ଏକାଠି କରି ରଖିଦେଉଛି। ଏ ପ୍ରାୟ ଗୋଟେ ଚାମଚ ହେଇଯିବ। ଆଉ ଏବେ ଅରେଞ୍ଜଟାକୁ ଫାଳ କରିଦେବା, ଫାଳ କରି ତାର ଜୁସ୍ଟା ବାହାର କରିଦେବା। ଦେଖନ୍ତୁ, ପୁରା ଗୋଟେ ଅରେଞ୍ଜରେ ମୋର ଯଦି ପ୍ରାୟ ଅଧା କପ୍ରୁ ଅଧିକା ଜୁସ୍ ବାହାରିଗଲା। ଆଉ ସେତିକି ଜୁସ୍ ହିଁ କାଫି ଗୋଟେ କେକ୍ ପାଇଁ। ଆଉ ଏପଟେ ଗ୍ୟାସ୍ରେ ମୁଁ ପ୍ରେସରଟା ବସେଇ ଦେଉଛି, କାରଣ କେକ୍ କରିବି। ଆଉ ସେଥିରେ ଏଇ ପକେଇଲି ଯେଉଁଟା ଲୁଣ, ଆଉ ଏଇ ଲୁଣଟାକୁ ମୁଁ ବହୁତ ଥର ୟୁଜ୍ କଲିଣି, ସେଥିପାଇଁ କଲର୍ଟା ଚେଞ୍ଜ ହେଇଯାଇଛି। ସେଥିରେ ଏମିତି ଗୋଟେ ଷ୍ଟାଣ୍ଡ ଦେଇଦେବା। ଆଉ ଯାହାର ଷ୍ଟାଣ୍ଡ ନଥିବ ଗୋଟେ ପ୍ଲେଟ୍ ବି ଦେଇପାରିବେ, କାରଣ ଡାଇରେକ୍ଟ ଆମର ମାନେ ଯେଉଁ କେକ୍ ବସିବା ସେ ଡାଇରେକ୍ଟ ଲୁଣ ଉପରେ ଥୋଇବେନି। ଗ୍ୟାସଟାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ ଭିତରେ ରଖିବା ଆଉ ପ୍ରି ହିଟ୍ କରିଦେବା 5-10 ମିନିଟ୍ ଯାଏ। ଏପଟେ ମୁଁ ଗୋଟେ ଯେଉଁଥିରେ କେକ୍ ବସେଇବି ସେ କେକ୍ ଟିନ୍ଟା ଆଣିକି ତେଲରେ ଗ୍ରୀସ୍ କରିଦେଉଛି। ତାପରେ ମଇଦାରେ ଡଷ୍ଟ କରିନେବା। ଏମିତି କଲେ ଆମକୁ ବଟର୍ ପେପର୍ ଦରକାର ହେବନି ଆଉ କେକ୍ ବି ଆରାମସେ ଉଠିଯିବ। ଦେଖନ୍ତୁ, ହେଇଗଲା ଏମିତି ହିଁ। ଏବେ କେକ୍ର ବାଟର କରିବାକୁ ଯିବା। ଆଉ ଯେଉଁ ଅରେଞ୍ଜ ଜୁସ୍ଟା ମୁଁ ରଖିଥିଲି ସେଇଟାକୁ ମୁଁ ଗୋଟେ ଛଣାରେ ଛାଣି ଦେଉଛି। ଗୋଟେ କେକ୍ ପାଇଁ ଗୋଟେ ଅରେଞ୍ଜ ଜୁସ୍ ପୁରା ଠିକ୍ ବାହାରି ଯାଉଛି। 1/4ରୁ ହାଫ୍ କପ୍ ଯାଏ ଅରେଞ୍ଜ ଜୁସ୍ ହେଲେ ହେଇଯିବ। ଗ୍ରାଇଣ୍ଡିଙ୍ଗ କରି ଚିନି ନେଇ ଆସିଛି ହାଫ୍ କପ୍, ଆଉ ସେଥିରେ ଦେଇଦେଲି। 1/4 କପ୍ ତେଲ ନେଇଯାଇଛି। ଆଉ ଏମିତି କେକ୍ କରିବେ ବିନା ଅଣ୍ଡା, ବିନା ଏସେନ୍ସ ଆଉ ବିନା ବଟରରେ ବହୁତ ସୁନ୍ଦର ହିଁ କେକ୍ ହୁଏ। ଆଉ ସବୁକୁ ଆମେ ଭଲକରି ମିଶାଇଦେବା, ଯେମିତି ଚିନିଟା ପୁରା ମିଶିଯିବ। ଏବେ ଚିନି ମିଶିଗଲାଣି। ଏବେ ମଇଦା ନେଇ ଆସିଛି 1 କପ୍ ଆଉ 1/4 କପ୍।
ମଇଦା ନେଇଯିବା, ଏତିକି ମଇଦା ନେବା। ଆଉ ସେଥିରେ କିଛି ବେକିଂ ପାଉଡ଼ର, ବେକିଂ ସୋଡ଼ା ଦେଇଦେବା। ଆଉ ବେକିଂ ପାଉଡ଼ର 1 ଟି ସ୍ପୁନ୍ ଦେବି। ଆଉ ବେକିଂ ସୋଡ଼ା 1/4 ଟି ସ୍ପୁନ୍। ତାପରେ ତାକୁ ଏମିତି ଆମେ ଚଲେଇଦେବା। ଆଉ 1/4 କପ୍ ତା ଦେହରେ ମୁଁ ଅମୁଲ ପାଉଡ଼ର ଆଣିକି ମିଶେଇଲି। ମିଶେଇକି ଭଲ କରି ଚଲେଇଦେବା। ଏବେ ସବୁକୁ ଆମେ ମିଶେଇଦେବା, ଗୋଳେଇବା। ଏମିତି ହିଁ ଗୋଳେଇବେ ସବୁବେଳେ। ଆଉ ଦରକାର ହେଲେ କ୍ଷୀର ଦେବା, କ୍ଷୀର ତ ଦେବାକୁ ପଡ଼ିବ। ଆଉ କ୍ଷୀରଟାକୁ ରୁମ୍ ଟେମ୍ପରେଚରରେ ରଖିଥିବେ। ଏଇଠି ମୁଁ 1/4 କପ୍ କ୍ଷୀର ଆଣିଛି ଆଉ ସେଇଟା ପକେଇ ଗୋଳେଇ ଦେଉଛି। କ୍ଷୀରଟାକୁ ସିଝେଇକି ଥଣ୍ଡା କରି ରଖିଥିବେ। ଆଉ ଏଥିରେ ଏତିକି ବଡ଼ କେକ୍ରେ ପ୍ରାୟ ଅଧା କପ୍ କ୍ଷୀର ଲାଗିଯିବ। ଏବେ 1/4 କ୍ଷୀର ଦେଇଛି, ତାପରେ ଆଉ କ୍ଷୀର ଲାଗିଲେ ମୁଁ ଦେଇଦେବି। ଆଉ 1/4 କପ୍ ଆଣିଲି। ଏମିତି ମୋର ହାଫ୍ କପ୍ କ୍ଷୀର ଲାଗିଗଲା। ସେଥିରେ ଅରେଞ୍ଜର ଛିଲକା ଦେଇଦେବା, ଗୋଟେ ଚାମଚ ଦେବା, ଗୋଟେ ଚାମଚରୁ ଅଧିକା ଦେବେନି। ଗୋଟେ ହିଁ ଚାମଚ ବାହାରିଛି, ଆଉ ମୁଁ ସେଥିରେ ଦେଇଦେଉଛି। ସେ ଛିଲକାକୁ ଆମେ ସେଇ ମଇଦା ଗୁଣ୍ଡରେ ମିଶାଇଦେବା, ମିଶାଇକି ଭଲ କରି ଗୋଳେଇଦେବା। ଆଉ ଯେତିକି କ୍ଷୀର ଅଛି ତାକୁ ପକାଇଦେବା। ଏମିତି ଟୋଟାଲ୍ ମୋର ହାଫ୍ କପ୍ କ୍ଷୀର ଲାଗିଗଲା।
ପୁରା ଠାକୁରଙ୍କୁ ଛୁଇଁ ସାରିଲେଣି 10 ଥର। ମୁଣ୍ଡ ଗରମ ହେଇଯାଉଛି ମୋର। ତମ ଗାମୁଛା ତମେ ଏପଟେ ରଖ, ସିଆଡ଼େ ରଖନି।
ତାପରେ ଏବେ ମଇଦାକୁ ଭଲ କରି ଗୋଳେଇଦେବା।
ସେପଟେ ରାସ୍ତା
ଆପଣମାନେ ଏମିତି ହିଁ ଗୋଳେଇବେ ସବୁବେଳେ ମଇଦାକୁ। ହେଇଗଲା ଠିକ୍ ଏତିକି ହିଁ ରହିବ, ବେଶୀ ପାଣିଆ କରିବେନି କି କିଛି ଏମିତି ମାନେ ବହଳିଆ କରିବେନି, ଏତିକି ହିଁ ତାର ରହିବ। ଏବେ କେକ୍ ଟିନ୍ରେ ଦେଇଦେବା। ତାକୁ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବା, କାରଣ ଏୟାର ଗୁଡ଼ା ରହିଯିବ। ଏବେ ପ୍ରେସର କୁକର୍ରେ ଦେଇଦେବା। ପ୍ରେସର କୁକର୍ ପୁରା 10 ମିନିଟ୍ ହେଲାଣି ମୋର ପ୍ରି ହିଟ୍ ହେଉଥିଲା। ଆଉ ସେଇଥିରେ ମୁଁ କେକ୍ ଟିନ୍ଟା ଦେଇଦେବି। ଆଉ କେକ୍ଟା ଲୋ ଫ୍ଲେମ୍ରେ ବସେଇବି ଆଉ 35 ମିନିଟ୍ରେ ହେଇଯିବ। 35 ମିନିଟ୍ ପରେ ମୁଁ କାଢ଼ିକି ଦେଖିବି, ପୁରା ହେଇଯାଇଥିବ। ପୁରା କେକ୍ଟା 35 ମିନିଟ୍ ପରେ ବାହାର କରି ଆଣିଛି। ଥଣ୍ଡା ହେଲା ପରେ ମୁଁ କାଟିଛି, ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଖାଇବାକୁ ବି ବହୁତ ଟେଷ୍ଟି, ଆପଣମାନେ କରିକି ଖାଇବେ। ମୁଁ ଆଜି ଯାଏ ଯେତେ କେକ୍ କରିଛି ସବୁଠୁ ଏଇ ଅରେଞ୍ଜ କେକ୍ଟା ବହୁତ ହି ଭଲ ଲାଗେ। ଆପଣମାନେ କରିକି ଖାଇବେ ଆଉ ମୋତେ କମେଣ୍ଟରେ ଜଣେଇବେ। ତାହେଲେ ମୁଁ ଆଉ ଥରେ ଆପଣମାନଙ୍କୁ ବଡ଼ଦିନର ଶୁଭେଚ୍ଛା ଜଣାଇ ମୋ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଆପଣମାନଙ୍କ ସାଙ୍ଗେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.